କଥା ପଚାରୁନୁ ରେ ପୁଅ।
ଆଜ୍ଞା, ତମେ କି କଥା ପଚାରିଲ ସାଙ୍ଗ?
ତୋର ବର୍ଣ୍ଣରେ କଣ ରେ?
ବର୍ଣ୍ଣରେ ଆଜ୍ଞା କୁଳା ନା ଗୁରା ନା ସବୁ ନା ଆଜ୍ଞା।
ତତେ କଳା ଗୋରା କଥା ପଚାରୁନୁ ରେ।
ଆଉ କି କଥା ଆଜ୍ଞା?
ତୋର ଜାତିରେ କଣ, ସଠିକ ଜାତିରେ କଣ ରେ?
ଜାତି କଥା ଆଜ୍ଞା କହିବି ଆଜ୍ଞା।
କହିଲ। ଏଇଟା କଣ ରେ ଭାଷା ତୋର?
ଏଇଟା ଇଂଗ୍ରି ଗାଜୁ।
କଣ?
ଇଂଗ୍ରି ଗାଜୁ।
ଆରେ ମୂର୍ଖ ପିଲା, ଇଏ ହଉଛି ଓଡ଼ିଆ ଭଦ୍ର ସମାଜ ମଣ୍ଡଳୀ। ଯାହା କହିବ ଓଡ଼ିଆରେ କହିଲେ ଭଦ୍ର ବ୍ୟକ୍ତି ମାନେ ବୁଝିପାରିବେ।
ଓହୋ, ଏଇଟା ଗୋଟେ ଭଦ୍ର ନଳୀ।
ଓଡ଼ିଆ ଭଦ୍ର ସମାଜ ମଣ୍ଡଳୀ।
ଆଜ୍ଞା।
ଓଡ଼ିଆରେ କହିଲେ ଭଦ୍ର ବ୍ୟକ୍ତି ମାନେ ସହଜରେ ସରଳାର୍ଥରେ ବୁଝିପାରିବେ।
କହିବି।
କହିଦି।
କଞ୍ଚା ହାତୀ ପିଲା ହେ।
ଆରେ ମୂର୍ଖ ପିଲା, ତୁ ଗୋଟେ ହାତୀ ପିଲା ହୋଇ ଏତେ ବଡ ଭଦ୍ର ସମାଜ ମଣ୍ଡଳୀରେ ମଦ ବୋତଲ ଧରି ଟଳ ଟଳ ହଉଛୁ।
ଆଜ୍ଞା। ଆଜ୍ଞା।
ଗୋଡ ହାତ ବାଜିଲେ ଛୁଆ ହବ। ଚଲା, ଚଲା, ଏଇଠି ଚଲା।
କିଏ କହିଲେ ଆଜ୍ଞା? କଣ କହିଲ?
କଣ?
କଣ କହିଲ?
ଛୁଆ।
କି ଛୁଆ ଆଜ୍ଞା?
ତମର ଗୋଡ ହାତ ବାଜିଲେ ଛୁଆ ହବ ରେ?
ଆଜ୍ଞା, ଛୁଆ ଆଉ ଚଳୁନି ଆଜ୍ଞା।
ହଁ। କଣ ଛୁଆ ଚଳୁନି ରେ?
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ଜାତିରେ ହାଡି ପିଲା, ଗୋଡ ହାତ ବାଜିଲେ ଛୁଆ ହବ?
ଆଜ୍ଞା, ଗୋଟେ ବସରେ ଗଲେ ଆମେ, ତମ ଚମକୁ ମୋ ଚମ ଘଷି ହେଲା। କି ଛୁଆ ଆଜ୍ଞା?
ଚମ ଘୁଷ ନାହିଁ କି?
ନିର ଆଜ୍ଞା, ତମେ ଯୋଉ ବନ୍ଧରେ ଗାଧେଇଲ ଆମେ ସେ ବନ୍ଧରେ ଗାଧେଇଲୁ। ତମେ ଯୋଉ ଟ୍ୟୁବୱେଲରୁ ପାଣି ପିଇଲ ଆମେ ସେ ଟ୍ୟୁବୱେଲରୁ ପାଣି ପିଇଲୁ। କି ଛୁଆ ଆଜ୍ଞା?
ଛୁଆ ନାହିଁ।
ନାହିଁ ଆଜ୍ଞା।
କ୍ଷୀର ନୀର ଚମଡ଼ ଛୁଆ ନାହିଁ।
ଛୁଆ ନାହିଁ। ସ୍ୱାଧୀନତା ହେଲା, ସେଇଦିନ ଆମ ସରକାର ଟେକି ଦେଇଛି ଆଜ୍ଞା।
ଯୋଉଦିନ ଠାରୁ ଦେଶ ସ୍ୱାଧୀନ ହେଲା, ଭାରତ ସରକାର ତୁମକୁ ଟେକି ଦେଇଛନ୍ତି ରେ?
ଆଜ୍ଞା।
କୋଉଠି ଟେକି ଦେଇଛନ୍ତି?
ଉପରକୁ।
ଆଉ କଣ ବୋଲୁଛ ତୁମେ ଏବେ?
ଆଜ୍ଞା।
କଣ ବୋଲୁଛ?
ଆମେ ଜନ।
ଜନ ମାନେ?
ଜନ, ରାମଜନ, ଭୀମାଜନ, ଟିଙ୍କଜନ, ହରିଜନ।
ହେଲେ ତୁମେ ହରିଜନ ବୋଲୁଛ?
ଆଜ୍ଞା।
ତାର ପ୍ରଣାଳୀ କହିପାରିବୁ ନା?
କହିପାରିବି।
କହିଲ।
ଜାତି ଆମ୍ଭର, ଆମ୍ଭ ତ ହରିଜନ, ଜାତି ଆମ୍ଭର, ଆମ୍ଭ ତ ହରିଜନ, ଜାତି ଆମ୍ଭର। ଆହୁରି ଯେ ଛୁଆ କହିବ, ଯେ ଛୁଆ କହିବ, ଆହୁରି ଯେ ଛୁଆ କହିବ କହିକି ରହିବ, ଏହା କରିଛି ଭାରତ ଆଇନ। ଜାତି ଆମ୍ଭର, ଆମ୍ଭେ ତ ହରିଜନ, ଜାତି ଆମର।
ହେଲେ ପୁଅ, ହେଲେ ତୁମକୁ ଛୁଆ କହିଲେ ଚଳୁନି ରେ?
ଆଜ୍ଞା।
ଯେ ଛୁଆ କହିବ, ଯୋଉ କହିଦେଲେ କହିବନି କଣ ରେ?
କହିଦେଲେ ବୁଝିପାରିଲନି ଆଜ୍ଞା। କହିଦେଲେ ବୁଝିପାରିଲନି।
କଣ?
ନାଞ୍ଜିପଲ୍ଲୀ ଢେପ ଦେଖିଛ ଆଜ୍ଞା, ବ୍ରହ୍ମପୁର? ସେଇ ଅଠର ଗାଡ଼ିଆ ଭିତରେ ମାରିକି ଖାଲି ଗାଣ୍ଡି ମାରି ପଟ ଡୁବି ଯାଏ ତବଲା କାମ କରୁ ଭଲା, ଆରେ ଡୁବି ଯାଏ ତବଲା କାମ କରୁ ଭଲା।
ଚୁରିଆ ନାଇକ ଆମ୍ଭେ ତ ହରିଜନ, ଜାତି ଆମର। ହେଲା ଜୁଲିଆ।
ଆଜ୍ଞା।
ନାଁଟା ହେଲା ଜୁଲିଆ।
ଆଜ୍ଞା।
ତୁମେ ଏଗୁଡ଼ାକ ସବୁ ଆରେ ଏ, କଣ ହଉଛନ୍ତି?
ଆଜ୍ଞା, କାଲି ସାଥେ ଭାଟି କଲରିଆ ପଇସା ନଗଦ 50 ଟଙ୍କା ଦେଇଦେଲା, ମତେ ଘରେ ଦେଇଦେ।
ହଁ। ହଁ।
କାଲିଠୁ ଶଳା ଦେଖା ନାହିଁ ଆଜ୍ଞା, ଆମ ପଇସା ଦଉନି।
ଆରେ ଏ, ତମେ କିଏ କରୁଛି?
ଆଜ୍ଞା। ମୋ ତଳ ଗାଁ କନ୍ୟା ଆଜ୍ଞା।
କିଏ କରିବ ଆଉ?
ଆମର ତାଙ୍କେ।
ତମର ତାଙ୍କେ ବୋଲେ?
ଆମ ପିଲାର ମା।
ପିଲାର ମା ବୋଲେ କିଏ ରେ?
ମୋ ମାଇପ ଆଜ୍ଞା।
ମୂର୍ଖ ପିଲା, କହିଲେ ବୁଝୁନି କି ପୁଅ?
ହେଲେ ପୁଅ, ତାକୁ ଡାକେ।
ଆଜ୍ଞା। ଡାକିବେ ଆଜ୍ଞା।
ଡାକେ।
ବଡ଼ ଦୁଃଖର ବିଷୟ।
କଣ ଦୁଃଖର ବିଷୟରେ?
ଏ ବାପ ଘରେ ଆଜି ଭୋଜି କରିଥିଲି।
ହଁ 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 ହଁ।
କହିଲେ ଚୁରିଆ ଆଇଛୁ ତ ବାପ?
ହଁ।
ମୁଁ କହିଲି ସାନ୍ତେ ଆଇଛି। କହିଲେ ଆଇଛୁ ତ ଆଇଛୁ, ଖଲିଟେ ପକା।
ହଁ।
ପକେଇଲି ଆଜ୍ଞା।
ହଁ।
ଦେଇଥିଲେ।
ହଁ।
କମ ଖାଇଲି।
ହଁ। ହଁ।
ତାପରେ ଆଜ୍ଞା କହିଲେ ଚୁରିଆ ଆଇଛୁ ତ ପିଲାଙ୍କ ପାଇଁ ଧରିକି ଯା।
ହଁ।
ବାଇଲି ଆଜ୍ଞା।
ବାନ୍ଧିଲୁ?
ବାନ୍ଧିଲି।
ନେଲୁ ନା?
ବାନ୍ଧିଲି ଆଜ୍ଞା, ଘରକୁ ଗଲି।
ହଁ।
ଘରକୁ ଗଲା ଆଜ୍ଞା ନାଇଁ।
କିଏ ନାହିଁ?
ମୋ ମାଇପ ଆଜ୍ଞା।
କୁଆଡେ ଯାଇଥିଲେ?
ନାଇଁ।
ଓ, ଝାଡ଼ା ପଳେଇଥିଲେ ରେ? ହଁ, କଣ?
ହଁ, ସେଇଠୁ କହିଲି ଖଟାଟା ଭଲ ହେଇଛି, ଚିକେନଟା ଭଲ ହେଇଛି ଆଜ୍ଞା। ଚାକୁ ଚାକୁ ସବୁ ଖାଇଦେଇଛି ଆଜ୍ଞା।
ମୂର୍ଖ ପିଲା, ମଦ ନିଶାରେ ଚାକୁ ଚାକୁ ସବୁ ଖାଇଦେଲୁ।
ସବୁ ଖାଇଦେଲେ ଆଜ୍ଞା।
ହଁ ହଁ ହଁ।
କହିଲା ହଇ ଗୋ, ଏ ଝୁମୁରି ବାବା କୁଆଡେ ଯାଇଥିଲେ ଗୋ? ଏ ଯାଇଥିଲି ଲୋ, ସାତର ଭୋଜି କରିଥିଲେ। କହିଲା ଦେଇଥିଲେ? ମୁଁ ଦେଇଥିଲେ ଲୋ, ଦେଇଥିଲେ। ଆଉ କୁଆଡେ ଗଲା? ନା ଖାଉ ଖାଉ ଖାଇଦେଲି ଆଜ୍ଞା। ଚଉଟ ଗୋଳକୁ ମାଡ଼ ଆଜ୍ଞା।
ଆରେ ମୂର୍ଖ ପିଲା, ରାତି ଦିନ 24 ଘଣ୍ଟା ତମେ ମାଡ଼ଗୋଳ ଲାଗୁଛ, ଖାଉଛ କେତେବେଳେ, ପିଉଛ କଣ?
ଆଜ୍ଞା। ଖାଉନୁ ପିଉନୁ ଆଜ୍ଞା, ନାଗୁଛୁ ଆଜ୍ଞା।
ବୋଲେ ଭୋକରେ ଲାଗୁଛ?
ହଁ ଆଜ୍ଞା, ପାଣି ପିଇ ପିଇ।
ପାଣି ପିଇ ପିଇ ଲାଗୁଛ 24
ପାଣି ପିଇ ପିଇ ନାଗୁଛୁ।
ଆରେ ଜୁରିଆ।
ଆଜ୍ଞା।
ଏମିତି ପାଣି ପିଇ ପିଇ 24 ଘଣ୍ଟା ଲାଗୁଛ କିରେ?
ହଁ ଆଜ୍ଞା।
ସମସ୍ତଙ୍କର ମାଡ଼ଗୋଳ 5 ମିନିଟ କି 10 ମିନିଟ, ବଡ ହେଲେ 15 ମିନିଟ।
ଆମର 24 ଘଣ୍ଟା ଆଜ୍ଞା।
24 ଘଣ୍ଟା ଗୋଟେ ଆମର ଜାମ୍ଭାଳି ବଡ।
ଆଜ୍ଞା।
ଆଁ?
ଆଜ୍ଞା।
ଆରେ କାହା ଘରେ ଏମିତି ମାଡ଼ଗୋଳ ନ ହଉଥିଲେ?
ଆଜ୍ଞା।
ଡାକେ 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 ଡାକେ।
ମୁଁ ଡାକିଲେ ଆଜ୍ଞା ଆସିବନି।
କିଏ ଡାକିଲା ଆସିବ?
ଆପଣ ଡାକନ୍ତୁ ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବି?
ହଁ ଆଜ୍ଞା।
ଆରେ ମୂର୍ଖ ପିଲା, ତୋ ସ୍ତ୍ରୀ କି ମୁଁ ଡାକିବି କିରେ?
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
ତମେ ଡାକିଲେ ତମ ପାଟିରେ ଛେରି ଛେରି ଆଇବ ଆଜ୍ଞା।
ମୂର୍ଖ ପିଲା, ମୁଁ ଡାକିଲେ
ତମ ପାଟି ଶୁଣିକି ଛେରି ଛେରି ଆଇବ ଆଜ୍ଞା।
ମୋ ପାଟି ଶୁଣିକି ପଳେଇ ଆସିବ କିରେ? ହେଲେ ମୁଁ ଡାକିବି ଯେ ତୁ ଖରାପ ଭାବିବୁ ନା?
ନାଇଁ ଆଜ୍ଞା, ତମେ ଆମ ସାହୁକାର, କିଏ ଖରାପ ଭାବେ?
ହେଲେ ଜୁରିଆ।
ଆଜ୍ଞା।
ତୋ ସ୍ତ୍ରୀଟା ନା କଣ?
ମୋ ନା ନାନୀ।
ତୋ ଝିଅ ନା, ତୋ ସ୍ତ୍ରୀ ନା?
ନାନୀ।
ତୋ ସ୍ତ୍ରୀ ନା ନାନୀ?
ଆଜ୍ଞା।
ଏଇଟା କି ନାଁ ରେ?
ଆଜ୍ଞା, ଆଗ କାଳେ ଥିଲା ଚାରି ଅକ୍ଷରିଆ ନାଁ।
କଣ କଣ?
ମଝି ସାହି ଟାଙ୍ଗି, ତଳ ସାହି ପାଟ, ଉପର ସାହି ଜମ୍ବୁ, ନେମ୍ବୁ, ଛଟା, ଟଭା, ଏମିତି ଥିଲା ଆଜ୍ଞା।
ଏବେ?
ଏବେ ଦି ଅକ୍ଷରିଆ ନାଁ ଆଜ୍ଞା।
କଣ?
ଆଜ୍ଞା, ରୁନି, କୁନି, ମୁନି, ଟୁନି, ମୋ ମାଇପ ନାନୀ ଆଜ୍ଞା।
ଆରେ ମୂର୍ଖ ପିଲା, ତୋ ମାଇପ ତୋ ରାନୀ କିରେ?
ମୋ ମାଇପର ନାଁ ହଉଛି ନାନୀ ଆଜ୍ଞା।
ସ୍ତ୍ରୀର ନାଁ ନାନୀ କିରେ?
ଆଜ୍ଞା।
ଡାକିଲେ ଆସିବ?
ଆଜ୍ଞା।
ଆସିବ ନା?
ନିଶ୍ଚୟ।
ଡାକିଲି ଡାକିଲି। ଏ ଚାଲିଆ ଚାଲିଆ ଚାଲିଆ। ଆରେ ଏ ଜୁରିଆ ଜୁରିଆ, କଣ ହସି ହସି କଟି ଯାଉଛୁ?
ଆଜ୍ଞା, ଗୋଟେ ଖୁସି କାଇଁ ହସିନି ଆଜ୍ଞା।
କଣ ଦେଖିଲୁ ପୁଅ, ଏତେ ଖୁସି ହେଇଯାଉଛୁ?
ନାଇଁ ଆଜ୍ଞା, ବସନ୍ତ ଭାଇ, କେତେ ଖୁସି ମିଳୁଛି, ହସି।
ନା, କଣ ଦେଖିଲୁ ଏଇଠି ଏତେ ଖୁସି ହଉଛୁ?
ଆଜ୍ଞା, ତମକୁ ଅପରେସନ କଲି।
ମୂର୍ଖ ପିଲା, ତୁ ଗୋଟେ ନର୍ସ ନା ଡକ୍ଟର ନା ସର୍ଜନ?
ସନ୍ଧି ବିଚ୍ଛନ୍ଦି ଆଜ୍ଞା।
ସନ୍ଧି ବିଚ୍ଛେଦ?
ହଁ, ଆ ପ୍ରଶ୍ନ କରି।
ତୁ ମତେ ପ୍ରଶ୍ନ ପଚାରିବୁ ରେ?
ହଁ ଆଜ୍ଞା।
ହରେ ମୂର୍ଖ ପିଲା, ଜାତିର ହାଡି ପିଲା, ତୁ ମତେ କଣ ପ୍ରଶ୍ନ ପଚାରିବୁ ରେ?
ଆଜ୍ଞା, ଜାତି ସିନା ଛୋଟ, ଗଣ୍ଠି ମୋଟ ଆଜ୍ଞା।
ତୋର ପୁଣି କି ଗଣ୍ଠିର ପୁଅ?
ବାଉଁଶ।
ମୂର୍ଖ ପିଲା।
ଆଜ୍ଞା।
ଜୁରିଆ।
ଆଜ୍ଞା।
ତୋ ସ୍ତ୍ରୀର ନାଁଟା?
ନାନୀ।
ହଁ।
ସିଏ ଯଦି ମୋ ମାଇପ ନାଇଁ ଆଜ୍ଞା, ମୋ ମାଇପ ଯଦି ଆପଣଙ୍କର ନାନୀ ହେଲା, ମୁଁ ଆପଣଙ୍କର କିସ ହେବି?
କଣ କଣ?
ମୋ ମାଇପ ଯଦି ନାନୀ ହେଲା ଆପଣଙ୍କର, ମୁଁ ଆପଣଙ୍କର କିସ ହେବି?
ମୋ ପିଲାର ମାମୁଁ।
କହିପାରିନି ଆଜ୍ଞା, ତମେ କହିପାରିବନି।
ବୋଲେ ହେଲା ନାଇଁ ରେ ଏଇଟା?
ବସନ୍ତ ଭାଇ, ମୋ ମାଇପ ଯଦି ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କିସ ହେବି? କିଏ କହିପାରିବନି।
ତୋ ପ୍ରଶ୍ନର ଉତ୍ତର ବଡ ଗଣ୍ଠିର ପୁଅ।
ନାଇଁ ଆଜ୍ଞା।
ତୋ ପ୍ରଶ୍ନର ଉତ୍ତର କେହି ମଧ୍ୟ କହିପାରିବେନି। ତୋ ପ୍ରଶ୍ନର ଉତ୍ତର ତୁ ଆଗ କହ।
ମୁଁ କହିବି ଆଜ୍ଞା। ମୋ ମାଇପ ଯଦି ଆପଣଙ୍କ ନାନୀ ହେଲା, ମୁଁ ତମର ଜୋଇଁ ହେବି।
ଆଜ୍ଞା, ମୋର ଗୋଟେ ନାନୀ, କେତେ ଜୁଇ ଗାଁ ଯାକ।
ତତେ ଆଉ କୌଣସି ଅସୁବିଧା ହବନି।
ଅସୁବିଧା ନାହିଁ ଆଜ୍ଞା। ଖାଇବାର ଅଭାବ ନାହିଁ, ପିଇବାର ଅଭାବ ନାହିଁ, ଶୋଇବାର ବି ଅଭାବ ନାହିଁ।
ମୂର୍ଖ ପିଲା, ଖାଇବାକୁ ପିଇବାକୁ ସିନା ଦେବେ, ତତେ ନେଇକି ତାଙ୍କ ଘରେ ଶୋଇବେ କିରେ?
ପିଣ୍ଡା ପଟେ ଧରେ ଜାଗା ଟିକେ ଦେବେ ଆଜ୍ଞା।
ହଁ, ସେମିତି କହୁନୁ ମୂର୍ଖ।
ଆଜ୍ଞା।
ଆରେ ଝୁରିଆ।
ଆଜ୍ଞା।
ଆଉ ଡାକରେ ଡାକରେ ଡାକରେ।
ଡାକିବେ। ଚୈତ ମାସରେ ଝାମୁ ଯାତ୍ରା ହୁଏ।
ହଁ, ଚୈତ ମାସରେ ଝାମୁ ଯାତ୍ରା ପଡୁଛି।
ହଁ।
ଦଣ୍ଡ ନାଚ।
ହଁ।
ହଁ।
ଟିକେ ବିନାୟକ ସ୍ୱରରେ।
ବିନାୟକ।
ହଁ।
ଡାକିବୁ ନା? ଡାକେ।
ଆସ।